ଜ୍ୟୋତି, ମୁଁ ତମକୁ ବାହା ହେଇଛି ସତ, କିନ୍ତୁ ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେବେ ବି ରହିବନି। ମୁଁ କେବେ ବି ତମକୁ ମୋ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି। ତମେ ମରିଗଲେ ବି ମୁଁ ତମକୁ ମୋ ସ୍ତ୍ରୀର ଆସନ ଦେବିନି।
ଏତେ ସବୁ କିଛି ହେଇଗଲାଣି, ବାପା କୋଉଠି ଅଛନ୍ତି? କୋଉଠି ଦେଖାଯାଉନାହାନ୍ତି କାହିଁକି? କୁଆଡ଼େ ହଜିଗଲେ ସେ?
ଏ ଯୋଉ ମୁହଁ ଶୁଖେଇବାର ଅଭିନୟ କରିକି ଭିତରେ ଭିତରେ ଜିତିବା ଖୁସିରେ ତମେ ଯୋଉ ଉଛୁଳୁଛ, କ'ଣ ଭାବୁଛ ମୁଁ ଜାଣିପାରିବିନି? ସବୁ କିଛି ବେଶ ଭଲ ଭାବରେ ଜାଣିଛି ମୁଁ।
ଆପଣ ମାନନ୍ତୁ କି ନ ମାନନ୍ତୁ, ହେଲେ ମୋର ସତରେ କିଛି ବି ମନେ ନାହିଁ।
ଥାଉ ଜ୍ୟୋତି, ତମର କିଛି ବି କହିବା ଦରକାର ନାହିଁ। ତମେ ମୋ ସହିତ ସାତ ଫେରା ନେଇଛ ସତ, ମୁଁ ତମ ମଥାରେ ସିନ୍ଦୁର ଦେଇଛି ସତ, କିନ୍ତୁ ଗୋଟେ କଥା କାନ ଖୋଲିକି ଶୁଣି ରଖ, ଆମେ କେବେ ବି ଏକ ହେଇପାରିବାନି। ଆଉ ଆମ ଦି ଜଣଙ୍କ ସମ୍ପର୍କ ଭିତରେ ସବୁଦିନ ଗୋଟେ ଖାଲି ଜାଗା ରହିବ, ବୁଝିଲ? ଜ୍ୟୋତି, ମୁଁ ତମକୁ ବାହା ହେଇଛି ସତ, କିନ୍ତୁ ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେବେ ବି ରହିବନି। ମୁଁ କେବେ ବି ତମକୁ ମୋ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି। ତମେ ମରିଗଲେ ବି ମୁଁ ତମକୁ ମୋ ସ୍ତ୍ରୀର ଆସନ ଦେବିନି। ତମେ ଏମିତି କ'ଣ କି? କ'ଣ ତମେ? ହଁ, ତମେ ଗୋଟେ ଅଭଦ୍ର, ସ୍ୱାର୍ଥପର ଆଉ ଧୋକାବାଜ ଝିଅ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।